ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ଟିଟଲାଗଡ଼ ରେଳ ଷ୍ଟେସନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳ ରୋକ। ନବନିର୍ମାଣ କୃଷକ ସଂଗଠନ ନାମରେ ବେଆଇନ ଅର୍ଥ ଆଦାୟ ଅଭିଯୋଗ। ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଛି କୁଜଙ୍ଗ ବ୍ଲକ ସମିତି। ମାନବ ସେବା ହିଁ ମାଧବ ସେବା। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍କଟ ରୋଗର ଚିହ୍ନଟ ଏବଂ ସଚେତନତା ଶିବିର। ବଲାଙ୍ଗୀର ଜିଲ୍ଲାର 85ଟି ଗ୍ରାମ ପଞ୍ଚାୟତକୁ ଆଜି ଯାଏ କୃଷି ବୀମା ପାଉଣା ଓ ଜିଲ୍ଲାର ଚାଷୀ ସମସ୍ୟା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳ ରୋକ କରାଯାଇଛି। ଟିଟଲାଗଡ଼ ରେଳ ଷ୍ଟେସନରେ ଶହ ଶହ ଚାଷୀ ଆସି ରେଳରୋକରେ ସାମିଲ ହୋଇଛନ୍ତି। ଆବାହକ ବୀରେନ୍ଦ୍ର ବାଗଙ୍କ ନେତୃତ୍ୱରେ ଟିଟଲାଗଡ଼ ଏବଂ ଆଖପାଖ ଅଞ୍ଚଳର ବହୁ ଜଣ ଚାଷୀ ଏକଜୁଟ ହୋଇ କୃଷି ବୀମା ପାଉଣା ଦାବିରେ ଏହି ରେଳରୋକ କରିଛନ୍ତି। ଏଥିପାଇଁ ସଇଁତଳା ବ୍ଲକ, ଟିଟଲାଗଡ଼ ବ୍ଲକର ଶତାଧିକ ଚାଷୀ ସାମିଲ ହୋଇ ସରକାରଙ୍କ ବିରୁଦ୍ଧରେ ବର୍ଷଣ କରିଥିଲେ। ଟିଟଲାଗଡ଼ ଗ୍ରାମୀଣ କୃଷକ ମହାସଂଘର ସଭାପତି ହରିନାରାୟଣ ମିଶ୍ର, ସମ୍ପାଦକ ସଞ୍ଜୀବ ସାହୁ, ଉଦୟପୁରର ଭୋଳାନାଥ ସାହୁ ଏବଂ ଅନ୍ୟାନ୍ୟ ବହୁଜଣ ଚାଷୀ ଉପସ୍ଥିତ ଥିଲେ।
ଗତ 15/9ରୁ ଚାଷୀ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଜିଲ୍ଲା ପ୍ରଶାସନକେ ଜଣାଇଥିଲେ ଯେ 25 ତାରିଖ ଭିତରେ ଯଦି 2021ର 85 ଗୋଟି ପଞ୍ଚାୟତ ବଲାଙ୍ଗୀର ଜିଲ୍ଲାର ଫସଲ ବୀମା ପଇସା ଯଦି ଚାଷୀକେ ନେଇଦେବେ, ତ ସେମାନେ ରେଲ ରୋକ କରିବେ, ଧାରଣା ଦେବେ ବୋଲି। କିନ୍ତୁ ନିର୍ଲଜ ସରକାର, ବେଇମାନ ସରକାର, ଏମାନେ କାଏଁ କରି ଚାଷୀକେ ଏତେ ଜୋର ଅଣଦେଖା କରୁଛନ୍, ଏଇଟା ଆଶ୍ଚର୍ଯ୍ୟଜନକ କଥା। ଉଭୟ ସରକାର ବାରମ୍ବାର କହୁଛନ୍ ଯେ ଚାଷୀ ପ୍ରତି ଆମେ ଦରଦ ଦେଖାଉଛୁ, ଚାଷୀ ପ୍ରତି ଆମେ ନ୍ୟାୟ ଦେଉଛୁ। କାହିଁ କରି ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀକେ ସେମାନେ ସାମିଲ କଲେ? ଏଇଟା ପ୍ରଥମ ପ୍ରଶ୍ନ ଆମର ଚାଷୀ କଡ଼ାରୁ। ଏବଂ ଆମର 2 ନମ୍ବର ପ୍ରଶ୍ନ ହେଲା ଯେ ଆଜି ଯେନ୍ ଭାଇମାନେ ବି ଲାଠୋରରେ, ବଲାଙ୍ଗୀରରେ ରେଲ ଭିତରକେ ଯାଇକରି ଧାରଣା ଦଉଛନ୍, ଆନ୍ଦୋଳନ କରୁଛନ୍, ଆଜି ଟିଟଲାଗଡ଼ ବି ଆମେ ମାନେ ଯିବାର ଲାଗି ପ୍ରୟାସ କରୁଥିଲୁ, ପୁଲିସ ବିଭାଗଙ୍କୁ ଛେକିକରି ଅଟକ ରଖିଦେଲେ। ଏବଂ ଦୁଃଖର କଥା ଯେ ଯେନ୍ ଭାଇମାନେ ବି ଆଜି ରେଲ ଭିତରକେ ଯାଇଥିବେ, ସେମାନଙ୍କର ନାଁରେ କେସ୍ ଦେବେ। ଏଇଟା ହଉଛେ ପ୍ରଶାସନ, ଏଇଟା ହଉଛେ ରାଜ୍ୟ ସରକାର, ଏଇଟା ହଉଛେ କେନ୍ଦ୍ର ସରକାର ନୀତି। ଚାଷୀ କେ ଆପଣ ରୋଡ କେ ଦେଖିଲେ, ଚାଷୀ କେ ରେଲ ଷ୍ଟେସନ କେ ଦେଖିଲେ, ଚାଷୀ କେ ରାଜଧାନୀରେ ଦେଖିଲେ, ଚାଷୀ କେ ଦିଲ୍ଲୀରେ ଦେଖିଲେ। ଚାଷୀ ଅରିଜିନାଲ କ୍ଷେତ୍ରରେ ଥିବାର କଥା, ତାର ନ୍ୟାୟ ସେ କ୍ଷେତ୍ରରେ ତାକେ ମିଲବାର କଥା। କିନ୍ତୁ ଦୁର୍ନୀତିଗ୍ରସ୍ତ ଆର୍ଆଇ ତହସିଲଦାର ମାନଙ୍କର ଯେନ୍ ରିପୋର୍ଟ, ଭୁଲ ରିପୋର୍ଟ ଦ୍ୱାରା ହଜାର ହଜାର ଚାଷୀ ଆଜି ବଞ୍ଚିତ ଅଛନ୍। ତ ଆମେ ବିଶେଷ କିଛି ନାହିଁ, ଯେହେତୁ ସରକାରକେ ସିଧାସଳଖ ଭାବେ ଆମର ଦାବି ଅଛେ, 85 ଗୋଟି ପଞ୍ଚାୟତ ବଲାଙ୍ଗୀର ଜିଲ୍ଲାର ଯେନ୍ ବାକି ହୋଇଛେ ଫସଲ ବୀମା 2021ର ପଇସା ପାଇବାଟା ଯଥାଶୀଘ୍ର ଚାଷୀମାନଙ୍କର ଆକାଉଣ୍ଟରେ ପକାଇ ଦେବାର ଲାଗି ଆମେ।
ଟିଟଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବନିର୍ମାଣ କୃଷକ ସଂଗଠନ ନାମରେ ଆସିଛି ବେଆଇନ ଅର୍ଥ ଆଦାୟ ଅଭିଯୋଗ। ଆଉ ଏହି ଅଭିଯୋଗ ଉଠାଇଛନ୍ତି ପଞ୍ଜୀକୃତ ନବନିର୍ମାଣ ସଂଗଠନର ବ୍ଲକ କର୍ମକର୍ତ୍ତା। କୁଜଙ୍ଗ ଅଞ୍ଚଳ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନବନିର୍ମାଣ କୃଷକ ସଂଗଠନ ଭିନ୍ନ ବ୍ୟାନର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବେଳେ ବେଆଇନ ଅର୍ଥ ଆଦାୟ, ଚାଷୀମାନଙ୍କୁ ଶୋଷଣ କରୁଥିବା ନେଇ ଅଭିଯୋଗ କରିଛି କୁଜଙ୍ଗ ବ୍ଲକ କମିଟି। କୁଜଙ୍ଗସ୍ଥିତ ସଂଘ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ପ୍ରକାଶ କରିଛି ସଂଘ। ଏନେଇ ପୂର୍ବରୁ ଜିଲ୍ଲାପାଳ, ଏସ୍ପି ଏବଂ ସ୍ଥାନୀୟ ପୋଲିସକୁ ଅବଗତ କରାଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବା ନେଇ ଅଭିଯୋଗ କରିଛି ସଂଘ। ଅନ୍ୟପକ୍ଷରେ ସମାନ୍ତରାଳ ଭାବରେ କିଛି ଲୋକ ସଂଗଠନ ବିରୋଧୀ କାର୍ଯ୍ୟ କରୁଥିବା ବେଳେ ସଂଗଠନର ସ୍ଥିତି ଦୁର୍ବଳ ହୋଇପଡ଼ୁଥିବା ଏବଂ ଆନ୍ଦୋଳନ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରିଛନ୍ତି ସଂଗଠନର ବ୍ଲକ କର୍ମକର୍ତ୍ତା।
ଏ ସଂଗଠନ ଆମର ଅଲ୍ ଓଡ଼ିଶା ସ୍ତରରେ ରେଜିଷ୍ଟ୍ରେସନ କରାଯାଇଛି ନବନିର୍ମାଣ କୃଷକ ସଂଘ ନାଁରେ। ଏଇଟା ବର୍ତ୍ତମାନ କୁଜଙ୍ଗ ବ୍ଲକରେ କାର୍ଯ୍ୟକାରୀ ଚାଲିଛି। ପିପିଏଲ୍ କେସ୍ରେ ଯେତେବେଳେ ଆମେ ସତ୍ୟାଗ୍ରହ କଲୁ, ସତ୍ୟାଗ୍ରହ ଆମେ ବିରୋଧ କରିବା ଫଳରେ ଆମେ ନବନିର୍ମାଣକୁ ରେଜିଷ୍ଟ୍ରେସନ କଲୁ। କିନ୍ତୁ ବର୍ତ୍ତମାନ କିଛି ଲୋକ ନବନିର୍ମାଣ ନାଁରେ ବିଭିନ୍ନ ଜାଗାରେ ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି। କୁଜଙ୍ଗ ବି ଦୁଇ ତିନି ଜାଗାରେ ମିଟିଂ କରିଥିବାର ପ୍ରମାଣ ଆମ ପାଖରେ ଅଛି। ତାଙ୍କ ନାଁରେ ଥାନାରେ ଏଫଆଇଆର୍ ଦିଆହେଇଛି, ବିଭିନ୍ନ ପ୍ରକାର ଥାନାରେ ଏଫଆଇଆର୍ ଦିଆହେଇଛି। ସମସ୍ତ ବିଭାଗୀୟ ଅଫିସରଙ୍କୁ ଚିଠି କରାଯାଇଛି, ଏସ୍ପିକି କରାଯାଇଛି, କଲେକ୍ଟରଙ୍କୁ କରାଯାଇଛି, ଏଡ଼ିଏମ୍କୁ କରାଯାଇଛି। ପ୍ରତ୍ୟେକ ଥାନାରେ ସେମାନଙ୍କ ନାଁରେ ଚିଠି କରାଯାଇଛି ଯେ ସଂଗଠନକୁ ସେମାନେ ମିଥ୍ୟା ପ୍ରଚାର କରି ଚାଷୀକୁ ପ୍ରଲୋଭିତ କରୁଛନ୍ତି।
କୁଜଙ୍ଗ ବ୍ଲକରେ ସାରା 314 ବ୍ଲକରେ ଚାଲିଛି ଓଡ଼ିଶାରେ। ସେଠି ଗୋଟେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। କିଛି ବିଶୃଙ୍ଖଳା ଯେତେବେଳେ ସୃଷ୍ଟି କଲେ, ଆମେ ସରକାରଙ୍କ ନିୟମ ହିସାବରେ ଆମେ ନବନିର୍ମାଣ କୃଷକ ସଂଗଠନକୁ ରେଜିଷ୍ଟ୍ରେସନ କରିଛୁ। ନବନିର୍ମାଣ କୃଷକ ସଂଗଠନ ରେଜିଷ୍ଟ୍ରେସନ ହେଇଛି, 314 ବ୍ଲକରେ ଚାଲିବ। ତାର ପାରାଫର୍ନିୟମ ବାଇଲୋ ସ୍ୱତନ୍ତ୍ର ସିଷ୍ଟମ ସରକାର ସ୍ୱୀକୃତି ଦେଇଛନ୍ତି ଯେ ଏଇ ନିୟମ ହିସାବରେ ନବନିର୍ମାଣ କୃଷକ ସଂଗଠନ ଚାଲିବ।
ସେ ସଂଗଠନ ଚାଲୁଥିବା ସ୍ଥଳେ କିଛି ବ୍ୟକ୍ତି ଆଉ ଗୋଟିଏ ନବନିର୍ମାଣ କୃଷକ ସଂଘର ଗୋଟେ ବ୍ୟାନର ଧରି ଆଉ ଗୋଟେ ବ୍ୟାନର ଧରି ସେ ସେଠି ଗୋଟେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଡିଭାଇଡ଼ ରୁଲ୍। ତେଣୁ ସେ ବାବଦରେ ଥାନାରେ ଅଭିଯୋଗ ହେଇଛି, ସମ୍ବିଧାନ ସରକାରଙ୍କୁ ସମସ୍ତଙ୍କୁ ଚିଠି ହେଇଛି, ଅବଗତ କରିଦିଆହେଇଛି ଯେ ତାଙ୍କ ବିରୁଦ୍ଧରେ ମଧ୍ୟ କୋର୍ଟରେ ଲିଗାଲ ଆକ୍ସନ୍ ନିଆଯିବ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରୋଟାରୀ କ୍ଲବର ମୁଖ୍ୟ ଆଭିମୁଖ୍ୟ ରହିଛି ମାନବ ସେବା ହିଁ ମାଧବ ସେବା। ଏହି ଉକ୍ତିକୁ ପାଥେୟ କରି କ୍ରିୟା ଫାଉଣ୍ଡେସନ ଏବଂ ରୋଟାରୀ କ୍ଲବର ମିଳିତ ଉଦ୍ୟମ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ଆଚାର୍ଯ୍ୟ ହରିହର କ୍ୟାନ୍ସର ସ୍ନାତକୋତ୍ତର ପ୍ରତିଷ୍ଠାନ ସହାୟତାରେ ବାରିପଦା ମୁଖ୍ୟ ଚିକିତ୍ସାଳୟର ସିପିସିଏଚ୍ କନଫରେନ୍ସ ହଲ୍ରେ ଉଡ଼ାଣ ଶୀର୍ଷକ ଏକ କର୍କଟ ରୋଗର ପରୀକ୍ଷା ଏବଂ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବର ସଭାପତି ରୋଟାରିଆନ ରାକେଶ ସିଂଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ଏଡିଏମ୍ଓ ଡକ୍ଟର ଜ୍ଞାନେନ୍ଦ୍ର କୁମାର ମହାନ୍ତି ମୁଖ୍ୟ ଅତିଥି ଏବଂ ବରିଷ୍ଠ ଶଲ୍ୟ ଚିକିତ୍ସା ବିଶେଷଜ୍ଞ ଡାକ୍ତର ଶିବାନନ୍ଦ ମହାନ୍ତି, କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଜ୍ୟୋତ୍ସ୍ନା ଗୋଏଲ ଏବଂ ଡକ୍ଟର ସ୍ମୃତିସୁଧା ପଟ୍ଟନାୟକ ସମ୍ମାନନୀୟ ଅତିଥି ଭାବରେ ଯୋଗଦେଇ କର୍କଟ ରୋଗର କାରଣ, ନିରାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ତେବେ ଉକ୍ତ ଶିବିରରେ ମୋଟ 51 ଜଣ ବ୍ୟକ୍ତି କର୍କଟ ରୋଗ ପରୀକ୍ଷଣ ନିମନ୍ତେ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ମମୋଗ୍ରାଫି କରିବା ପାଇଁ, 12 ଜଣଙ୍କୁ ଅଧିକ ପରୀକ୍ଷଣ ପାଇଁ ସୁପାରିଶ କରାଯାଇଥିବା ବେଳେ 3 ଜଣଙ୍କର ସର୍ଭିକାଲ କ୍ୟାନ୍ସର ନିମନ୍ତେ ସାମ୍ପଲ ନିଆଯାଇଥିବା ଜଣାପଡ଼ିଛି। ତେବେ ରୋଟାରୀ କ୍ଲବ ତରଫରୁ ଆଗକୁ ଏହିଭଳି ସ୍ୱାସ୍ଥ୍ୟଜନିତ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କହିଛନ୍ତି ପୂର୍ବତନ ସଭାପତି ରୋଟାରିଆନ ବିଭୁ ପ୍ରସାଦ ଦାସ।
ରୋଟାରୀ କ୍ଲବର ଯେଉଁ ପ୍ରଧାନ ଆଭିମୁଖ୍ୟ ଯେ ମାନବ ସେବା ହିଁ ମାଧବ ସେବା, ସେଇ ସେବା ମାଧ୍ୟମରେ ଆମେ ଆଜି ଡିଷ୍ଟ୍ରିକ୍ଟ ର ଯେଉଁ ଏଇ ବାରିପଦା ଠାରେ ଆମେ ଯେଉଁ ଆଜି କ୍ୟାନ୍ସର ଡିଟେକ୍ସନ୍ ଆଣ୍ଡ କ୍ୟାନ୍ସର ବିଷୟରେ ସମ୍ୟକ ତଥ୍ୟ ସେମାନଙ୍କୁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଏବଂ ତତ୍ସହିତ ଏଠାରେ କ୍ୟାନ୍ସର ଯେଉଁ ପେସେଣ୍ଟସ୍ ମାନେ ଆସିବେ, ସେମାନଙ୍କୁ ଡିଟେକ୍ସନ୍ ମଧ୍ୟ କରାଯିବ ଏବଂ ତା'ର ସେଇଟା ସମ୍ପୂର୍ଣ୍ଣ ଦେୟମୁକ୍ତ। ଏହା ବାରିପଦା ରୋଟାରୀ କ୍ଲବ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ହେଲ୍ଥ ଅଥରିଟିଜ୍ ଏବଂ କ୍ରିୟା ଫାଉଣ୍ଡେସନ୍ ଏବଂ ଉଡ଼ାନର ମିଳିତ ସହଯୋଗରେ ଏହା ଆଜି ଅନୁଷ୍ଠିତ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ପ୍ରୋଗ୍ରାମଟିକୁ କୋଅର୍ଡ଼ିନେଟ୍ ରୋଟାରୀ କ୍ଲବ ବାରିପଦା ଆଜିକା ଦିନରେ କରୁଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମଗ୍ର ଶିକ୍ଷା ଅଭିଯାନ ମୟୂରଭଞ୍ଜ ଏବଂ ସାଧନା ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଉଦ୍ୟମରେ ବାରିପଦା ସ୍ଥିତ ପ୍ରୟାସ ସମ୍ମିଳନୀ କକ୍ଷଠାରେ ମୟୂରଭଞ୍ଜ ତରଫରୁ ଆନ୍ତର୍ଜାତୀୟ ବଧିର ଦିବସ 2022 ପାଳିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଶିକ୍ଷା ଅଧିକାରୀ ଦୀପ୍ତି ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସାଧନା ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ରଣଜିତ ମହାପାତ୍ର, ଜିଲ୍ଲା ଭିନ୍ନକ୍ଷମ ସଂଯୋଜକ ନିରଞ୍ଜନ ନାୟକ ଏବଂ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମ୍ୟାନେଜର ଶୁଭେନ୍ଦୁ ବରାଳ ପ୍ରମୁଖ ଅତିଥିଗଣ ଉପସ୍ଥିତ ରହି ସମାଜରେ ରହିଥିବା ଶ୍ରବଣ ବାଧିତ ବା ଶ୍ରୁତି ବାଧିତ ପିଲାମାନେ କିଭଳି ଭାଷା ମାଧ୍ୟମରେ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ଶ୍ରବଣ ବାଧିତ ବା ଶ୍ରୁତି ବାଧିତ ପିଲାମାନେ ମଞ୍ଚରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ, ଯାହାକି ସମସ୍ତଙ୍କୁ ଚକିତ କରିଦେଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଠାର ଭାଷା ବା ସାଙ୍କେତିକ ଭାଷାର ମଧ୍ୟ ପ୍ରମୋଟ କରାଯାଇଥିଲା।
ଆଜି ସମଗ୍ର ଶିକ୍ଷା ମୟୂରଭଞ୍ଜ ଏବଂ ସାଧନା ଏନ୍ଜିଓର ମିଳିତ ଆନୁକୂଲ୍ୟରେ ଆଜି ପ୍ରୟାସ ହଲ୍ଠାରେ ମୟୂରଭଞ୍ଜ ତରଫରୁ ଇଣ୍ଟରନ୍ୟାସନାଲ୍ ଡେଫ୍ ଡେ ଅବଜର୍ଭ କରାଯାଇଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମାଜରେ ଯେଉଁ ଶ୍ରବଣ ବାଧିତ ବା ଶ୍ରୁତି ବାଧିତ ପିଲାମାନେ ଅଛନ୍ତି, ସେମାନେ ଭାଷା ମାଧ୍ୟମରେ ପରସ୍ପର ସହିତ କିପରି ଭାବରେ ଆଦାନ ପ୍ରଦାନ କରିବେ, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହା ସାରା ୱାର୍ଲଡ଼ରେ ପାଳନ କରାଯାଉଛି। ତା ମୟୂରଭଞ୍ଜରେ ଆଜି ଆମେ 26 ତାରିଖ ଦିନ ମିଳିତ ଭାବରେ ପାଳନ କରୁଅଛୁ।
International Day of Deaf People, ଶ୍ରୁତିବାଧିତ ଲୋକମାନଙ୍କ ପାଇଁ ଆନ୍ତର୍ଜାତିକ ଦିବସ ଯେଉଁଟା ରହିଛି, ସେଇଟା ଆଜି ପାଳନ କରାଯାଉଛି। ଏଇଟା ସପ୍ତାହ ବ୍ୟାପୀ ସାରା ପୃଥିବୀରେ ଇଣ୍ଟରନ୍ୟାସନାଲ୍ ଡେଫ୍ ୱିକ୍ ପାଳନ ହେଉଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁମାନେ ଡେଫ୍ ଲୋକ ଅଛନ୍ତି, ଡେଫ୍ ପିଲା ଅଛନ୍ତି, ଶ୍ରୁତିବାଧିତ ଅଛନ୍ତି, ତାକୁ ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ କରାଯିବ, ତା ପାଇଁ ବିଭିନ୍ନ ସ୍ତରରେ ପଦକ୍ଷେପ ନିଆଯିବା ଦରକାର।
ସେଇ କଥାକୁ ଆଗକୁ ନେବା ପାଇଁ ଏଇ ପ୍ରକାରର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ସାମିଲ ହେଇଛନ୍ତି ବିଭିନ୍ନ ଅନୁଷ୍ଠାନର 200 ପାଖାପାଖି ପିଲା।
ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଡେ ଫର୍ ଡେଫ୍, ଆମେ ଏଠି ପାଳନ କରୁଛୁ। ଏଇଟା ଆମର ସାଧନା ଏବଂ ଆମର ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଏଇଟା ପାଳନ କରାହେଉଛି। ଏଠି ପିଲାମାନଙ୍କର ପାଇଁ ଏବଂ ଅଭିଭାବକଙ୍କ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଏଇଟା। ପିଲାମାନେ ସଚେତନ ହେବେ ଏବଂ ଅଭିଭାବକମାନେ ସଚେତନ ହେବେ ତାଙ୍କ ରାଇଟ୍ସ ଏବଂ ତାଙ୍କୁ କେମିତି ଭାବରେ ସୋସାଇଟିରେ ମୁଖ୍ୟ ସ୍ରୋତରେ ମିଶାଇବେ, ସେଇଥିପାଇଁ ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ପାଳନ କରାହେଉଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ଯୁକ୍ତ 2 ମହାବିଦ୍ୟାଳୟଠାରେ ଆଦିବାସୀ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କର୍ଲାମୁଣ୍ଡା ବସ୍ତି ଧରଣୀ ପୀଠରେ ପୂଜାର୍ଚ୍ଚନା କରାଯିବା ପରେ ବିରାଟ ଶୋଭାଯାତ୍ରାରେ ସଭା ମଣ୍ଡପକୁ ଆସିଥିଲେ। ଆୟୋଜିତ ସଭାରେ ବ୍ଲକ ଆଦିବାସୀ ସଂଘ ସଭାପତି ସୁରେନ୍ଦ୍ର ଭୋଇଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ସଭାପତି ପ୍ରକାଶ ମାଝୀ, ମୁଖ୍ୟ ବକ୍ତା ଅଧ୍ୟାପକ ଡକ୍ଟର କୌତୁକ ପନ୍ଦର, ବ୍ଲକ ଆଦିବାସୀ ସଂଘର ସମ୍ପାଦକ ଗୋବିନ୍ଦ ଭୋଇ, ଶବର ସମାଜ ବ୍ଲକ ସଭାପତି ନରେନ୍ଦ୍ର ଶବର, ମିର୍ଦ୍ଧା ସମାଜ ବ୍ଲକ ସଭାପତି ସ୍ୱୟମ୍ବର ମିର୍ଦ୍ଧା, ବ୍ଲକ ଆଦିସ୍କନ୍ଦ ସଂଘ ସମ୍ପାଦକ ନୂଆଧର ଭୋଇ, ଗଣ୍ଡ ସମାଜ ସଂଘ ସଭାପତି ପର୍ଦ୍ଧିଆ ଧରୁଆ, ସମ୍ପାଦକ ସହଦେବ ଧରୁଆ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପବିତ୍ର ଭୋଇ, ନର୍ଲା ବ୍ଲକ ଆଦିବାସୀ ସଂଘ ସଭାପତି ହରିଶଙ୍କର ମାଝୀ, ଆଦିସ୍କନ୍ଦ ସମାଜ ନୁନପୁର ପଞ୍ଚାୟତ ସଭାପତି ରାଜୁ ମାଝୀ ପ୍ରମୁଖ ଯୋଗଦେଇ ଆଦିବାସୀମାନଙ୍କର ଅଧିକାରର ଲଢ଼େଇ କିଭଳି ଆଗାମୀ ଦିନରେ ହେବ, ବ୍ଲକ ଓ ଜିଲ୍ଲାରୁ କିଭଳି ନକଲି ଅଣ ଆଦିବାସୀମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇପାରିବ ଏବଂ ନିଶା ନିବାରଣ ଉପରେ ଆଲୋଚନା କରିଥିଲେ। ଶିକ୍ଷା କ୍ଷେତ୍ରରେ ସଫଳତା ପାଇଥିବା ଜିତୁ ଜାନି, ପୂଜା ଭୋଇ, ସୀମା ଭୋଇଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିବା ବେଳେ କର୍ଲାମୁଣ୍ଡା ବ୍ଲକର ପ୍ରଥମ ଆଦିବାସୀ ଯୁବକ ଆଇନଜୀବୀ ଭାବେ କାର୍ଯ୍ୟ କରୁଥିବା ରବୀନ୍ଦ୍ର ଭୋଇଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସଭାରେ ବବ୍ରୁବାହନ ଭୋଇ, ମିଡିଆ ଇନଚାର୍ଜ ନନ୍ଦକିଶୋର ଭୋଇ ସଂଯୋଜନା କରିଥିଲେ। ଏଥିରେ ଦୟା ମାଝୀ, ଭୀମସେନ ଭୋଇ, ପ୍ରଦୀପ ମାଝୀ, କର୍ଣ୍ଣ ଭୋଇ, ହେମାର ଭୋଇ, ପପୁ ଭୋଇ, ରିଙ୍କୁ ଭୋଇ, ମହେନ୍ଦ୍ର ପ୍ରଧାନୀ, ସ୍ୱାଗତ ଭୋଇ, ସଂକୀର୍ତ୍ତନ ଭୋଇ, ଜଗନ୍ନାଥ ଭୋଇ, ବାଦଳୁ ଜାନି, ଜଳନ୍ଧର ଭୋଇ, ସୀମାଞ୍ଚଳ ମାଝୀ, ସମ୍ପଦ ଜାନି, ଭୀମସେନ ମାଝୀ, ଜୟଦେବ ଜାନି, ଟିକେଚନ୍ଦ୍ର ଜାନି, ଯୁଧିଷ୍ଠିର ଜାନି, ହରିଶ୍ଚନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବହୁ ପ୍ରତୀକ୍ଷିତ ଯୁକ୍ତ 2 କଲେଜର ଏକାଦଶ ଶ୍ରେଣୀ ପ୍ରଥମ ବର୍ଷ କଳା, ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗର ରୁଟିନ୍ ବଣ୍ଟନ ସହିତ ପୂର୍ଣ୍ଣ ମାତ୍ରାରେ ନିୟମିତ ଶ୍ରେଣୀ ଏବଂ ପାଠପଢ଼ା ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି। ଏବେ ସୁଦ୍ଧା ଯୁକ୍ତ 2 ପ୍ରଥମ ବର୍ଷରେ 3.5 ଲକ୍ଷ ବିଦ୍ୟାର୍ଥୀ ନାମ ଲେଖାଇ ସାରିଲେଣି। ଯେହେତୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ନାମ ଲେଖାଇ ସାରିଛନ୍ତି, ତେଣୁ ବିଭିନ୍ନ ବିଭାଗର ଇଣ୍ଡକ୍ସନ କ୍ଲାସ୍ ସହିତ ସମସ୍ତ କଲେଜରେ ପାଠପଢ଼ା ଆରମ୍ଭ ହୋଇଯାଇଛି। ଏଥିଲାଗି ଭୁବନେଶ୍ୱର ସ୍ଥିତ ସୁନାମଧନ୍ୟ କମଳା ନେହେରୁ ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କ ମଧ୍ୟରେ ଥିଲା ଅନେକ ଉତ୍ସାହ ଏବଂ ଉଦ୍ଦୀପନା। ସେମାନେ ନିଜ ନିଜ ଶ୍ରେଣୀରେ ଉପସ୍ଥିତ ରହି କଲେଜର ବରିଷ୍ଠ ପ୍ରାଧ୍ୟାପକ ସୁଶାନ୍ତ କୁମାର ପଟ୍ଟନାୟକ ଏବଂ ଅନ୍ୟ ଅଧ୍ୟାପକଙ୍କ ଦ୍ୱାରା ପଢ଼ାଯାଉଥିବା ପ୍ରଥମ ଦିବସର ଶିକ୍ଷାଦାନକୁ ଅତ୍ୟନ୍ତ ଆଗ୍ରହ ଏବଂ ଏକାଗ୍ରତାର ସହିତ ଶ୍ରବଣ କରୁଥିବାର ଲକ୍ଷ୍ୟ କରାଯାଇଥିଲା। ତେବେ ଇଣ୍ଡକ୍ସନ କ୍ଲାସ୍ରେ ଛାତ୍ରୀମାନଙ୍କୁ କ୍ୟାମ୍ପସର ନିୟମ କାନୁନ ବିଷୟରେ ମଧ୍ୟ ଅବଗତ କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ 100% ସିଲାବସ୍ ଅନୁଯାୟୀ ପାଠପଢ଼ା ଆରମ୍ଭ ହୋଇଛି। ଚଳିତ ବର୍ଷଠାରୁ ଛାତ୍ରଛାତ୍ରୀଙ୍କ ଲାଗି ଶ୍ରେଣୀଗୃହରେ ଶତକଡ଼ା 75 ଭାଗ ଉପସ୍ଥାନକୁ ବାଧ୍ୟତାମୂଳକ କରାଯାଇଛି। ଏହା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ଦ୍ଦେଶ କ୍ରମେ କରାଯାଇଛି।
ତ ଆଜିର ଦିନ ବହୁତ ସ୍ମରଣୀୟ ଦିନ ରହିଛି। ତ ପ୍ରଥମ ଥର ଆମେ ଯେହେତୁ କଲେଜକୁ ଆସିଛୁ, ବହୁତ ଭଲ ଲାଗୁଛି ଆମକୁ। ଆଉ ଏ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ବି ବହୁତ ଭଲ। ସେ ଆମକୁ ନିଜ ଝିଅ ପରିକା ଭାବିକି ଜୀବନରେ ଆଗକୁ ବଢ଼ିବା ପାଇଁ ଶିକ୍ଷା ଦେଇଛନ୍ତି। ତ ଆମେ ବହୁତ ଆଜି ଖୁସି ହେଉଛୁ, ଏଇ କଲେଜରେ ପାଠ ପଢ଼ିକି ବହୁତ ଗର୍ବ ଅନୁଭବ କରୁଛୁ।
Bureau report, DTV Odia. Balangir ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ଟିଟଲାଗଡ଼ ରେଳ ଷ୍ଟେସନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳ ରୋକ। ନବନିର୍ମାଣ କୃଷକ ସଂଗଠନ ନାମରେ ବେଆଇନ ଅର୍ଥ ଆଦାୟ ଅଭିଯୋଗ, ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଛି କୁଜଙ୍ଗ ବ୍ଲକ ସମିତି। ମାନବ ସେବା ହିଁ ମାଧବ ସେବା, ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍କଟ ରୋଗର ଚିହ୍ନଟ ଏବଂ ସଚେତନତା ଶିବିର।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।